ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା। ଏଇ ତ ସକାଳ 6ଟା ହେଇଗଲା। ଏବେ ଯିବା, ଖଳାରେ ଧାନ ମଡ଼ା ହେଉଛି, ବାପା ମଡ଼ଉଛନ୍ତି। ମୁଁ ଯିବି, ଟିକେ ଖେଦିଦେବି। ସକାଳ 6ଟା ହେଇଛି। ମୋ ଝିଅ ବି ଏଇଟା ଦେଖନ୍ତୁ, ସିଏ ଉଠିଯାଇଛି, ଖେଳୁଛି। ଏଇ ଦେଖନ୍ତୁ, ଏବେ ଯିବା, ଖଳାରେ ଧାନ ମଡ଼ା ଚାଲିଛି। ମୁଁ ମଡ଼େଇବି, ଟିକେ ଗୋରୁ ଖେଦିବି, ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରନ୍ତୁ। ଚାଲନ୍ତୁ, ଖଳାକୁ ଯିବା। ସକାଳୁ ସକାଳୁ ଗୋଟେ ଛେଳି ସହିତ ସେଲ୍ଫି ନେଇଗଲି ମୁଁ। ଦେଖନ୍ତୁ ମୋ ଛେଳି ଖଳାରେ ଅଛି ମୁଁ। ଦେଖନ୍ତୁ, ସକାଳୁ ସକାଳୁ। ହ୍ୟାଲୋ, ଗୋରୁ ଘମାଇ ଖେଳୁଛି ପୁରା ସକାଳୁ ସକାଳୁ। ମଡ଼ା ଚାଲିଛି। ଆଉ ମେସିନ୍ରେ ମଡ଼ା ହୁଏନି, ଗୋରୁରେ ମଡ଼ା ହୁଏ। ହ୍ୟାଲୋ, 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 ହ୍ୟାଲୋ। ଏ ଛେଳି ମାନେ ଚିହ୍ନୁଛନ୍ତି, ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ। ଆଉ ଅଳ୍ପ ଧାନ ଅଛି, ଆଉ 2 ଦିନ ଲାଗିବ। 2 ଦିନ ଲାଗିବ, ତାପରେ ପତି ମଡ଼ା ସରିଯିବ। ଏବେ ମୋ ପୁତୁରା ଆସିଯାଇଛି ପତୁରି ଖେଳିବା ପାଇଁ। ଦେଖନ୍ତୁ, କହିଲା ମୁଁ ବି ଯିବି ଖେଳିବି, ପତୁରି ଖେଳିବି। ହେ ନା ବାବୁ, ଖେଳିବୁ ନା? ଏଇଟା ପତୁରି ଖେଳ ଚାଲିଛି। ସକାଳୁ ଉଠିକରି କହିଦେଉଛି, ମୁଁ ପକେଟରେ ଖେଳିବି। ଖେଳ ଚାଲିଛି, ଆଉ ଟିକେ ସରିଯିବ। କରୁଛି ବହୁତ ଭଲ ଖରା। ଦେଖନ୍ତୁ, ସକାଳୁ ସକାଳୁ ଖରା ବାଜିଲାନି। ଏବେ ମୋ ଝିଅ ହଗି ଦେଇଛି ନାନା ପାଖରେ। ବାପା ଏପଟେ କୁଟା ଉଠଉଛନ୍ତି। ଏବେ ମୋ ପୁତୁରା ଏଟା ଖାଲି ଖାଲି ଉତ୍ପାତ କରୁଛି। ମୋ ପୁତୁରା ଉତ୍ପାତ କରୁଛି। ଏ ଦେଖନ୍ତୁ, ଏଇଠି ଉତ୍ପାତ କରିବ ସିଏ। ସେ ପୁରା ଖାଲି କୁଟା ଉଠା ଚାଲିଛି। ଆମ ମେସିନ୍ରେ ମଡ଼ା ହୁଏନି, କୁଟା ସବୁ ଗୁଣ୍ଡା ହେଇଯିବ ବୋଲି। କିଏ ବଳଦ ଅଛନ୍ତି ନା, ବଳଦମାନେ କୁଟା ଖାଇବେ ବୋଲି, ଗୁଣ୍ଡା ହେଇଯିବ ବୋଲି ଆମେ ମେସିନ୍ରେ ମଡ଼ାଉନି। କୁଟା ଉଠା ଚାଲିଛି। ଇଏ ଦେଖନ୍ତୁ କେମିତି ହେଉଛି, ଖାଲି ଏଇପଟେ ଦୌଡ଼ୁଛି, ସେଇପଟେ ଦୌଡ଼ୁଛି। ଏଇ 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 ଟୋକା, ଏଇ ଏଇ ଦେଖ, ଏଇ ଦେଖ, ସେ ଖାଲି ଦୌଡ଼ୁଛି। ସିଏ ଆଉ ଠିଆ ହେଇ ରହିବନି। ଇଆଡ଼େ ଥରେ, ସିଆଡ଼େ ଥରେ, ଇଆଡ଼େ ଥରେ, ସିଆଡ଼େ ଥରେ ଚାଲିଛି ଆଉ। ଏଇ ଦେଖ, ଏଟା ଏଇ ଦେଖ, ଏଟା ଶୁଣ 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 ଶୁଣ। ସିଏ ଆଉ ଶୁଣିବ ନାହିଁ। ଏପଟେ କୁଟା ଉଠା ଚାଲିଛି, ବାପା ଉଠଉଛନ୍ତି କୁଟା। ମେସିନ୍ରେ ମଡ଼େଇନେ କୁଟା ଗୁଣ୍ଡା ହେଇଯିବ ବୋଲି ମେସିନ୍ରେ ମଡ଼ାଉନି, ଗୋରୁରେ ମଡ଼ଉଛି। ଗୋରୁ ଖାଇବେ। ଦେଖ, ଏଡ଼ା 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 ଏଡ଼ା। ଗାଇସ୍, ଏବେ ଯିବା ଆମେ ଛେଳି ଛାଡ଼ିବା ପାଇଁ। ଆଜି ମୋର ଡ୍ୟୁଟି ନାହିଁ, ତେଣୁକରି ଆଜି ନା ଯିବି ମୁଁ ଛେଳି ଛାଡ଼ିବା ପାଇଁ। ବିଲରେ ଛେଳିଟେ ଚରେଇବି, ତାପରେ ଘଣ୍ଟେ 2 ଘଣ୍ଟା ଚରେଇଲା ପରେ ଘରକୁ ପଳେଇ ଆସିବି। ଝିଅ ଏବେ ଶୋଇଛି। ଯିବା ଛେଳି ନେଇକିରି ବିଲକୁ, ଟିକେ ଚରେଇବା, ଚରେଇକି ଆସିବା। ଚାଲନ୍ତୁ, ବିଲରେ ମୁଁ ଦେଖାଉଛି ଛେଳି କେମିତି ଚରା। ଛେଳି ନେଇକି ଯାଉଛି ଏବେ ଘରୁ। ଛେଳି ମାନେ ସବୁ ଚରୁଛନ୍ତି ମୋ ନାଳ ପାଖରେ, ଛେଳି ଚରୁଛନ୍ତି। ବାପା ସେପଟେ ଗୋରୁ ନେଇକି ଯାଇଛନ୍ତି, ଏପଟେ ମୁଁ ଛେଳି ନେଇକି ଆସିଛି। ଆଜି ମୋର ଡ୍ୟୁଟି ନାହିଁ, ସେଥିପାଇଁ ମୁଁ ଛେଳି ନେଇକି ପଳେଇ ଆସିଲି। ଛେଳି ଫେଳି ଘରକୁ ଆଣି ସାରିଲିନି, ଗାଧୋଇ ସାରିଲିନି। ଗାଧୋଇ ସାରିଲା ପରେ ଆଜି ଖାଇବି। ଦେଖିବା କ'ଣ ତରକାରୀ ହେଇଛି। ମା ବାଢ଼ୁଛି ତରକାରୀ। ଝିଅ କାନ୍ଦୁଛି ଟିକେ, ଦେଖନ୍ତୁ କାନ୍ଦୁଛି। ହଉ, ଖାଇବା ପାଇଁ ରେଡ଼ି କରୁଛନ୍ତି ଦେଖିବା। ମା ବାଢ଼ୁଛି ଖାଇବାର, କ'ଣ ସବୁ ଖାଇବାର ଆୟୋଜନ ଅଛି ଦେଖିବା। ଆମେ ଭାତ ବଢ଼ା ସରିଯାଇଛି, ମା ଆଣିକି ଭାତ ବାଢ଼ି ଦେଇଛି। ଦେଖନ୍ତୁ ଭାତ, ଏ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ହେଲା ଓଉ ଖଟା, ଏଟା ଆଳୁ କୋବି ଭଜା, ଏଟା ଚିଙ୍ଗୁଡ଼ି ଶୁଖୁଆ ଭଜା ଆଉ ଲଙ୍କା। ଆଉ ମା ପାଣି ଆଣି ଦେଇଛି, ମା ହସୁଛି, କ'ଣ କରି ଯାଉଛି ଦେଖିବା। ଓଉ ଖଟା କେମିତି ଲାଗୁଛି? ପୁରା ଟେଷ୍ଟି ଅଛି ଓଉ ଖଟାଟା। ଚିଙ୍ଗୁଡ଼ି ଭାତ ହେଇଯିବ, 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 ସେତିକି ହେଇଯିବ। ମା ବି ଏବେ ଖାଇବ, ତା ଭାତ ଆଣି ଦେଇଛି। ଦୁଇ ଜଣ ସାଥି ହେଇକି ଖାଇଦେବା। ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ, ଚିଙ୍ଗୁଡ଼ି ପିସଟା ସଲିଡ୍ ହେଇଛି ଚିଙ୍ଗୁଡ଼ି।
ଦେ।
ଗାଇସ୍, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଖାଉଛି, ଖାଇସାରେ। ଏସବୁ ଖାଇବାର ଆୟୋଜନ ହେଇଛି ଆଜି। ମା ପୁଅ ଦୁହେଁ ମିଶିକି ଖାଉଛୁ। ରହିଲି।